ଯେତିକି ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି, ଏରା ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଗୋଟେ ଫେଡରାଲ ସିଷ୍ଟମ ଚାଲିଛି, କେନ୍ଦ୍ର ଦେଲେ ମଧ୍ୟ ରାଜ୍ୟ ତାର ବଣ୍ଟନ ଦାୟିତ୍ୱ କି ଭଲ ମନ୍ଦ ସୁବିଧା ଅସୁବିଧା ଦାୟିତ୍ୱ ତାର ଯେତିକି ସ୍କିମ୍କୁ ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କ ହାତରେ ରହୁଛି। ଯେଉଁ କଥା କୁହାଯାଉଛି, ଯଦି ଗରିବ କଲ୍ୟାଣ ଯୋଜନାରେ ଯେଉଁ ମାଗଣା 5 କିଲୋ ଚାଉଳ ଯେଉଁ ଦେବାର ବ୍ୟବସ୍ଥା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି, ସେଟା ଭଲ ପଦକ୍ଷେପ। ଏବଂ ଆଜି ପର୍ଯ୍ୟନ୍ତ 2020 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ମାନେ କୋଭିଡ ମହାମାରୀ ପାଖରୁ ଆଜି ପର୍ଯ୍ୟନ୍ତ 5 କିଲୋ ଲେଖା ଚାଉଳ ଗରିବ ଲୋକଙ୍କୁ ବା ବିପିଏଲ୍ ଯେଉଁମାନେ କି ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କୁ ସମସ୍ତଙ୍କୁ ଚାଉଳ ଦିଆଯାଇଛି। ମୁଣ୍ଡ ପିଛା 5 କିଲୋ କରିକି ଅଭାବ ସମୟରେ ମଧ୍ୟ ଦିଆଯାଇଛି। ଏବଂ ଏବେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ଯେଉଁ ପଦକ୍ଷେପ ବିଗତ ଦିନମାନଙ୍କରେ ଯେଉଁ ରାଜ୍ୟ ସରକାର ନେଇଛନ୍ତି ଏବଂ ଏଠି କେନ୍ଦ୍ର ସରକାରଙ୍କ ଯେଉଁ ଯେତିକି ଯୋଜନାକୁ ଏଠି ହାଇଜାକ୍ କରିକି ଯେଭଳି ଭାବରେ ଚଞ୍ଚକତା କରିକି ନିଜ ବ୍ରାଣ୍ଡରେ ତାକୁ ନାମିତ କରିଛନ୍ତି, ଏବେ ଆଉ ସେଇ ଜିନିଷ କରିପାରିବେନି। ଏବଂ କେନ୍ଦ୍ର ସରକାର ସିଦ୍ଧାନ୍ତ ହେଉଛି ଯେ ରିସିପ୍ଟ ଦେବେ, ମୁଣ୍ଡ ପିଛା ରିସିପ୍ଟ ଦେବେ ଏବଂ ଦେବା ପାଇଁ ବାଧ୍ୟ। ଏବଂ ଯେ କଥା ଆଜି ରାଜ୍ୟ ସରକାର ମାନେ କହୁଛନ୍ତି ଯେ ଅସୁବିଧା ହେବ, ଅସୁବିଧା କ'ଣ ଅସୁବିଧା ହେବ? ଅସୁବିଧା କ୍ୱେଶ୍ଚେନ୍ ନାହିଁ। ବ୍ୟବସ୍ଥା ଯାହା ଅଛି, ରିସିପ୍ଟ ଦେବାର ପ୍ରାବଧାନ ଅଛି, ତାକୁ ତ ଦେବା ପାଇଁ ବାଧ୍ୟ ହେବେ ନା। ସ୍ୱଚ୍ଛତା ହେବ, ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ। ଆଜି ଟ୍ରାନ୍ସପାରେନ୍ସି ନାମରେ ଆଜି ବହୁତ ସମୟରେ କ'ଣ କ'ଣ ହେଉଛି, ଠିକ ଭାବରେ ତାକୁ ହେଇପାରୁନି। ଏବଂ ଯେଉଁ 5 କିଲୋ ଚାଉଳ ମଧ୍ୟ ଓଜନ କରିକି ଦିଆ ହେଉଥିଲା, ସେଟା ମଧ୍ୟ ସେ ପୁରା ବାଟମାରଣା ହେଉଥିଲା। ଚାଉଳ ମଧ୍ୟ ବହୁତ ସମୟରେ 1.5 କିଲୋ, 2 କିଲୋ ପର୍ଯ୍ୟନ୍ତ ମୁଣ୍ଡ ପିଛା କମ ସେ କମ 500, ଅଧିକ 500 କିଲୋ ପର୍ଯ୍ୟନ୍ତ ବି କମ କମ ରହୁଥିଲା ଚାଉଳ ମାନଙ୍କରେ, ଚାଉଳ ପ୍ୟାକେଟ ମାନଙ୍କରେ। ଆଉ ଏବେ ଯେଉଁ ଆସିବ ଚାଉଳ, ଏବେ ଯାହା ଦେଖୁଥିଲି ମୁଁ ଯେ ସେ ପ୍ୟାକେଟ ସିଷ୍ଟମ ହେବ। ପ୍ୟାକେଟ ହେଲେ ତ ଆଉ ଏପଟ ସେପଟ ହେଇପାରିବନି। ଠିକ କିଛି ସ୍ୱଚ୍ଛତା ରହିବ ଏବଂ ଠିକ ମାନେ ସଠିକ ଯୋଗ୍ୟ ହିତାଧିକାରୀ ହିଁ ତାକୁ ପାଇପାରିବେ।
ତାହେଲେ ବିଜେପି କଣ ପାଇଁ କହୁଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ?
ଦେଖନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯୋଉ ମଣ୍ଡି ଫଣ୍ଡି ଯୋଉ ବ୍ୟବସ୍ଥା ହେଇଛି, ଆକ୍ଚୁଆଲି ରାଜ୍ୟ ସରକାର ତ କିଣିବା କଥା ନୁହଁ, ଏଫସିଆଇ କିଣିବା କଥା ଏବଂ ଏଫସିଆଇ ତାକୁ ତାର ଚାଉଳ ପେଶିକି ଦେବା କଥା। କିନ୍ତୁ ତା ରାଜ୍ୟ ସରକାର ହାତକୁ ନେବାର କାରଣ ହେଉଛି ଉଦ୍ଦେଶ୍ୟ ତା ଖରାପ ରହୁଛି, ଉଦ୍ଦେଶ୍ୟ ଖରାପ ରହୁଛି। ଆପଣଙ୍କର ଯେତେବେଳେ ବି ଆଜି ଯୋଉ ଚାଉଳ ଦିଆହେଉଥିଲା, ଟଙ୍କାଟା ନବୀନ ପଟ୍ଟନାୟକ, ଆମେ ସମସ୍ତେ କହୁଥିଲେ ଟଙ୍କା ପ୍ରଥମ ତ 2 ଟଙ୍କା, ତାପରେ ପରବର୍ତ୍ତୀ ସମୟରେ କହିଲେ 2 ଟଙ୍କାଟା ଆମେ ଦେଉଛେ। ସେତେବେଳେ ଯୋଉ ଚାଉଳ ଦିଆହେଉଥିଲା, ସେ 32 ଟଙ୍କା ରେଟ୍ରେ କିଣା ହେଉଥିଲା। କେନ୍ଦ୍ର ଦେଉଥିଲା 29 ଟଙ୍କା, ରାଜ୍ୟ ସରକାର ଦେଉଥିଲେ 2 ଟଙ୍କା ଏବଂ ହିତାଧିକାରୀଙ୍କୁ ମାନେ ଦେବା ପାଇଁ ପଡୁଥିଲା ଟଙ୍କାଟାଏ। ଏମିତି କରିକି 32 ଟଙ୍କା ରେଟ୍ରେ ଚାଉଳ କିଣା ହେଉଥିଲା। ବାସ୍ତବ କ୍ଷେତ୍ର ଯଦି ପ୍ରକୃତରେ ଆମେ ଦେଖେ, ସେ ଚାଉଳଟା ଆକ୍ଚୁଆଲି ତା ରେଟ୍ କେତେ ପଡୁଛି? ଅତି ବେଶୀ 20ରୁ 22 ଟଙ୍କା ଭିତରେ ସେ ଚାଉଳ ରେଟ୍ ପଡ଼ିବ। ଏବଂ ଗାଁ ଗହଳି ମାନଙ୍କରେ ଯୋଉ ବିକ୍ରି ହେଉଛି, ବିଭିନ୍ନ ହାଟ ବଜାର ମାନଙ୍କରେ ବିକ୍ରି ହେଉଛି, ତ ସେଇ ନିମ୍ନମାନ ଚାଉଳ ଦେଇକି ସେ 32 ଟଙ୍କା ରେଟ୍ ନେଉଥିଲେ। ଏବଂ ସେଥିରେ ଉଦ୍ଦେଶ୍ୟ କ'ଣ ଥିଲା ରାଜ୍ୟ ସରକାରଙ୍କର, ସେ ଜଣାପଡ଼ୁଥିଲା, ସ୍ପଷ୍ଟ ବାରି ହେଇ ପଡୁଥିଲା।
କଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ ଥିଲା କ'ଣ, ତାକୁ ମାନେ କି ଯୋଉ ଦଣ୍ଡି ମାରିକି, ସିଧାସଳଖ କଥା ଯେଟାକୁ ଆମେ ଯୋଉ ମାନେ ବ୍ୟବସାୟିକ ଭାଷାରେ ଦଣ୍ଡି ମାରିକି ସେ ପଇସା ପାଉଥିଲେ। ଆଗରୁ କ'ଣ କହୁଥିଲା କି 29 ଟଙ୍କା କେନ୍ଦ୍ର ଦେଲା ପରେ ମଧ୍ୟ ସେ କହୁଥିଲେ ଏଟା ହଉଛି ଆମର ଟଙ୍କାଟା ଚାଉଳ ନବୀନ ପଟ୍ଟନାୟକ ଦଉଛନ୍ତି। ଆଉ ସେ ବ୍ରାଣ୍ଡିଂ ଆଉ କରିପାରିବେନି। ଆଉ ସେଥିପାଇଁ ହୁଏତ ତାଙ୍କ ତ ଜଳୁଥିବ ନା ରାଜ୍ୟ ସରକାରଙ୍କ ଯେତେବେଳେ ସେ ଯୋଉ ତାଙ୍କର ବିଭିନ୍ନ ବ୍ରାଣ୍ଡକୁ ସେ ମାର୍କେଟିଂ କରିପାରୁନାହାନ୍ତି, ସେ ନିଜ ବ୍ରାଣ୍ଡରେ ପଳେଇ ଆସୁଛି, ତେଣୁ କଷ୍ଟ ଲାଗୁଛି, ସ୍ୱାଭାବିକ କଥା। ଆପଣଙ୍କର ଯେତେବେଳେ ଲୋକ ଜାଣିବେ ଯେ ନବୀନ ପଟ୍ଟନାୟକ ଦଉନାହାନ୍ତି, ଏଟା କେନ୍ଦ୍ରମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଉଛନ୍ତି, ଅଟୋମେଟିକାଲି ଲୋକ ଜାଣିପାରିବେ ଯେ ହଁ, ଇଏ ହବ। ତ ସ୍ୱାଭାବିକ ତ ପାଇବେ।